ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଏହି ବିଭାଜିତ ସୂତ୍ର 21 ଠାରୁ 25 ପର୍ଯ୍ୟନ୍ତ ଜାଣିଥିଲେ। ତ ଆଜି ଆମେ 26 ଠାରୁ 29 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ପ୍ରଥମେ 26 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 26 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 2 ଆଉ 13 ଥିବା ବିଭାଜ୍ୟତା ସୂତ୍ରକୁ ଆଉ ଥରେ ଦେଖି ମନେ ପକାଇବା। ତାହା ବୁଝିଗଲା ପରେ ଆମେ ଏଇ 26 ଦ୍ୱାରା ବିଭାଜ୍ୟତା ସୂତ୍ର ବିଷୟରେ ଜାଣିପାରିବା। ତ 27 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। ତ ଏଠାରେ ଚାଲ ଗୋଟେ ସଂଖ୍ୟା ନେଇ ଆମେ ପରୀକ୍ଷା କରି ଦେଖିବା। ତ ସଂଖ୍ୟାଟି ହେଲା 243। 243ରେ ଏକକ ଘର ଅଙ୍କ ହେଲା 3। 3ରେ ଆମେ 19 ଗୁଣନ କଲେ ତ କେତେ ହେବ ନା 19 ଗୁଣନ 3 ସମାନ 57। 19 ତିରି 57। 57ରେ ଆମେ କ'ଣ କରିବା ନା ଏଇ 243ର ଏକକ ଘର ଅଙ୍କକୁ ବାଦ ଦେଲା ପରେ ଆଉ ରହିଲା 24। ଏ 57ରେ 24କୁ ଯୋଗ କଲେ କେତେ ହେଲା ନା 81। ତ 81ର ଏକକ ଘରର ଅଙ୍କ 1, 1ରେ ଆମେ 19 ଗୁଣିବା। 19 ଗୁଣିଲେ କେତେ ହେଲା ନା ସେଇ 19, 19 କେ 19। ତ 81ର ଏକ ଘର ଅଙ୍କକୁ ବାଦ ଦେଲା ପରେ ଆଉ ରହିଲା 8। ଏ 19ରେ 8 ଯୋଗ କଲେ କେତେ ହେଲା ନା 27। 27 ଦ୍ୱାରା ବିଭାଜ୍ୟ 27। ତେଣୁକରି 243 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 28 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 4 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 28 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ପୂର୍ବ ଭିଡ଼ିଓକୁ ଆମେ ଯେଉଁ 4 ଆଉ 7 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଆଉ ଥରେ ଦେଖିନେବା। ତ ଦେଖିନେଲା ପରେ ଆମେ 28 ଦ୍ୱାରା ବିଭାଜ୍ୟ କିପରି ସଂଖ୍ୟା ହେଇପାରିବ ତ ଆମେ ଜାଣିପାରିବା। ଏବେ 29 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ଆମେ ସଂଖ୍ୟା ନେଇଛେ କେତେ ନା 87। 87ର ଏକ ଘର ଅଙ୍କ କେତେ ଅଛି ନା 7। 7ରେ ଆମେ କେତେ ଗୁଣିବା ନା 3। 7ରେ 3 ଗୁଣିଲେ କେତେ ହେଲା? 7 ତିରି 21। ଆଉ 87ର ଏକ ଘର 7କୁ ବାଦ ଦେଲା ପରେ ଆଉ ରହିଲା 8। ଏ 21ରେ 8 ଯୋଗ କଲେ କେତେ ହେଲା ନା 29। ତ 29 29 ଦ୍ୱାରା ବିଭାଜ୍ୟ, ତେଣୁ 87 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଆଜି ପାଇଁ ବିଭାଜ୍ୟତା ସୂତ୍ର ଏତିକି। ସମସ୍ତେ ଆମେ ପୂର୍ବରୁ ଯେତେ ବିଭାଜ୍ୟତା ସୂତ୍ର ଦିଆଯାଇଛି ଏହାକୁ ବାରମ୍ବାର ଦେଖି ବୁଝିନେବା, ତ ଆମକୁ ବିଭାଜ୍ୟତା ସୂତ୍ର ସହଜ ଲାଗିବ। ବିଭାଜ୍ୟତା ସୂତ୍ର ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଉ ପର କାଳାଂଶରେ ଅବଶିଷ୍ଟ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା।